ପାଖେଇ ଆସୁଛି ନିର୍ବାଚନ। ଏପଟେ ଅନେକ ବିଜେପି କର୍ମୀ ପଦ୍ମ ଛାଡ଼ି ମିଶି ଯାଉଛନ୍ତି ବିଜେଡିରେ। ସବୁଥର ଭଳି ଏଥର ମଧ୍ୟ ଆଣ୍ଠୁ ମାଡ଼ିବ ବିଜେପି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଓ ଏନ୍ଏସିର ବହୁ କର୍ମୀ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ସାମିଲ ହୋଇଛନ୍ତି। ସେମାନଙ୍କ ଯୋଗଦାନ ଯୋଗୁଁ ବିଜେଡି ସଂଗଠନ ଆହୁରି ମଜବୁତ ହେବ। ବାଣପୁର ଏନ୍ଏସିରୁ ବିଜେପିର ପୂର୍ବତନ କାଉନସିଲର ପ୍ରଣତି ମାର୍ଥା, ପୂର୍ବତନ କାଉନସିଲର ରବି ପ୍ରଧାନ, ୱାର୍ଡ ସଭାପତି ବିଶ୍ୱନାଥ ଦଳାଇଙ୍କ ପରି ଅନେକ ନେତା ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସେମାନଙ୍କ ନେତୃତ୍ୱରେ ଅନେକ ସାଧାରଣ ଲୋକ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ହୋଇଛି। ଏହାଦ୍ୱାରା ବିଜେଡି ଆହୁରି ସଶକ୍ତ ଓ ସୁଦୃଢ଼ ହେବ ବୋଲି ସାଂସଦ ମାନସ ମଙ୍ଗରାଜ କହିଛନ୍ତି। ତେବେ ବିଜେଡିର ବିକାଶ ଧାରାରେ ସାମିଲ ହେବା ପାଇଁ ବିଜେପି ଛାଡୁଛନ୍ତି କର୍ମୀମାନେ। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀ ଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।